ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ଆଗକୁ 44 ଦିନ ଆପଣଙ୍କ ପାଇଁ କିପରି ରହିବାର ଅଛି, କ'ଣ ସବୁ ନୂଆ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆଗକୁ ଆସୁଥିବା 44 ଦିନ ଆପଣଙ୍କର ସମୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ କରି ରଖିଦେବ। ଦେଖନ୍ତୁ, ଏକ ଦୃଢ଼ ସମ୍ଭାବନା ବନୁଅଛି କି ଅନେକ ଦୃଷ୍ଟିରୁ ଉନ୍ନତି କରିବେ, ଅନେକ ସଫଳତା ପ୍ରାପ୍ତ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କିଛି ନା କିଛି ନୂତନତ୍ୱ ଦର୍ଶନ କରିବେ। ଆଗକୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ନିଜର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବେ ଏବଂ ଆପଣଙ୍କର କଠିନ ପରିଶ୍ରମର ଆଧାରରେ ଆପଣ କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ଦୃଢ଼ କରିବାକୁ ସମର୍ଥ ହେବେ। ଯେହେତୁ କିନ୍ତୁ ଏବେ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଏବଂ ଶନି ପରସ୍ପରକୁ ମୁହାଁଇଛନ୍ତି, ଆପଣ ଅତ୍ୟଧିକ ଆତ୍ମବିଶ୍ୱାସର ଶିକାର ହେବାକୁ ଏଡ଼ାଇବା ଉଚିତ। ଅର୍ଥ, ଆପଣ ଯେତିକି ଚିନ୍ତା କରୁଛନ୍ତି ତାଠାରୁ ଅତି କେବେ ବି କରିବେ ନାହିଁ। ଅତି ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କ ପାଇଁ ଖରାପ ହୋଇପାରେ। ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିତି ଜଣେ ପରିଶ୍ରମୀ ବ୍ୟକ୍ତିର ହେବ। ଆପଣ ବହୁତ କଠିନ ପରିଶ୍ରମ କରିବେ। ଯଦିଓ ଏହା ବର୍ତ୍ତମାନ ଲୋକଙ୍କ ପାଇଁ ଆପଣଙ୍କ ପାଇଁ ଦୃଶ୍ୟମାନ ହେଉନାହିଁ, ଭବିଷ୍ୟତରେ ଏହାର ଫଳ ଆପଣଙ୍କୁ ନିଶ୍ଚିନ୍ତ ପ୍ରାପ୍ତ ହେବ। ତେଣୁ କଠିନ ପରିଶ୍ରମ ଆପଣ ଜାରି ରଖନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଏବଂ ମଙ୍ଗଳ ମହାରାଜଙ୍କର ସ୍ଥିତି ଅନୁକୂଳତା ଆଣୁଅଛି ଏବଂ ଆପଣଙ୍କର ବ୍ୟବସାୟରେ ଭଲ ଅଭିବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଅଛି। ପ୍ରେମ ସମ୍ପର୍କରେ ପ୍ରେମ ବୃଦ୍ଧି ପାଇବ, କିନ୍ତୁ ମଝିରେ ମଝିରେ କିଛି ସାମାନ୍ୟ କଥା କଟାକଟି ରହିପାରେ, ତ ସାବଧାନ ରୁହନ୍ତୁ। ପରସ୍ପର ମଧ୍ୟରେ ତିକ୍ତତା ବଢ଼ିପାରେ। ତଥାପି ଆପଣ ନିଜର ସମ୍ପର୍କ ପରିଚାଳନା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିବାର ଦେଖାଯିବ। ବୈବାହିକ ଜୀବନରେ ବା ସମ୍ପର୍କରେ ତୀବ୍ରତା ଆସିଯିବ। ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ ଏବଂ ଆପଣ ନିଜର ସମ୍ପର୍କରେ ବହୁତ ଆରାମଦାୟକ ଅନୁଭବ କରିବେ। ପାରିବାରିକ ଜୀବନରେ ଅଶାନ୍ତି ପରେ କିଛି ଶାନ୍ତି ଆସିପାରେ। ଭାଇ ଭଉଣୀମାନଙ୍କର ସମର୍ଥନ ମଧ୍ୟ ଆପଣଙ୍କ ସହିତ ଯଥେଷ୍ଟ ରହିବ। ସାଙ୍ଗମାନଙ୍କ ସାହାଯ୍ୟରେ ଆପଣ ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଛାତ୍ରମାନଙ୍କ ପାଇଁ କିଛି ସମସ୍ୟା ରହୁଅଛି, ଯାହାକି ଛାତ୍ରମାନେ ଏକାଗ୍ରତାର ଅନୁଭବ କରିପାରନ୍ତି। ତ ଆପଣ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ଆପଣଙ୍କ ହାତକୁ ଆସିବ। ଆପଣ ନିଜର ଆୟରେ ଭଲ ବୃଦ୍ଧି ଦେଖିବେ ଏବଂ ଖର୍ଚ୍ଚ ନିୟନ୍ତ୍ରଣ ମଧ୍ୟ ଆପଣଙ୍କ ଅଧୀନରେ ରହିବ, ଯାହା ଏହି ମାସକୁ ଆର୍ଥିକ ଦୃଷ୍ଟିରୁ ଅନୁକୂଳ ରହୁଅଛି। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ଅଧିକ ଟିକେ ସତର୍କ ହେବାକୁ ପଡ଼ିବ, କାରଣ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଦୁର୍ବଳ ରହିପାରେ। ଯେପରିକି ଆପଣ ଜାଣିଛନ୍ତି କି ଆଗରୁ ପୂର୍ବ ମାସରେ, ଅର୍ଥାତ୍ ଜୁଲାଇର ମାସରେ ଆପଣଙ୍କର ଅନେକ ଆପଣ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଧନଜନିତ ସମସ୍ୟା ଲାଗି ରହିଥିଲା। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ କିଛି ଚିନ୍ତାରେ ଥିଲେ। ପାରିବାରିକ ପରିସ୍ଥିତି, ପାରିବାରିକ ଜୀବନ ସେତେ ଭଲ ନଥିଲା। କିନ୍ତୁ ଦେଖନ୍ତୁ, ଆପଣ ବଡ଼ ଚିନ୍ତାମଗ୍ନ ରହିଥାଇ ଏହିସବୁ ପ୍ରଶ୍ନର ଆଧାରରେ ଆପଣ ଏବେ ଘାରି ହେଉଥିଲେ ଏବଂ ନାନା ଅଡ଼ୁଆରେ ମଧ୍ୟ ପଡ଼ିଯାଇଥିଲେ। ଘୋର ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି କରୁଥିଲେ। ଏ ସମସ୍ତ ଆପଣଙ୍କର ଗ୍ରହ ଜନିତ ଦୋଷର କାରଣରୁ ହିଁ ଏପରି ହୋଇଥାଏ। କାରଣ ଜାତକରେ ଯେଉଁ ଗ୍ରହ ନିଜସ୍ଥ, ସେହି ଗ୍ରହ ହିଁ ଆପଣଙ୍କର ଅମଙ୍ଗଳର କାରଣ ହୋଇଥିଲା। ଆପଣ ବର୍ତ୍ତମାନ ଯେତେ ପରିଶ୍ରମ କଲେ ମଧ୍ୟ ସେତେ ମନ୍ଦ ଫଳ ପାଉଥିଲେ। ଆର୍ଥିକ ସମସ୍ୟାରେ ଆଶୁ ସମାଧାନ କରିପାରିଲେ ନାହିଁ, ତେଣୁ ଚିନ୍ତାଗ୍ରସ୍ତ ରହିଥିଲେ। ଚିନ୍ତାରୁ ରୁଗ୍ଣ ହୋଇଯାଉଛନ୍ତି। ନାନା ଦିଗରୁ ଅର୍ଥବ୍ୟୟ ହୋଇଯାଉଛି। କାରଣ ନଥାଇ ଭୟଭୀତ ରହୁଛନ୍ତି ଆପଣ। ବେଳେବେଳେ ଆପଣ ବାୟା ବୋଲି ନିଜକୁ ଅନୁଭବ କରୁଛନ୍ତି। ଆପଣଙ୍କର ଇନ୍ଦ୍ରିୟ ଶକ୍ତି ଅଳ୍ପ କମିଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି, କାରଣ ବର୍ତ୍ତମାନ ଭୋଗ ହେଉଥିବା ଦଶା ହିଁ ଆପଣଙ୍କର କାଳ ହୋଇଅଛି। କୌଣସି ଭଲ ପଣ୍ଡିତଙ୍କ ପାଖରେ ଜାତକ ଦେଖାଇ ଆପଣ ଜାଣି ନେଇପାରିବେ। ଆପଣ ନିଶ୍ଚିନ୍ତ ଆପଣଙ୍କର ଦୋଷକାରୀ ବାଧାପ୍ରାପ୍ତି କରୁଥିବା ଗ୍ରହମାନଙ୍କର ସମାଧାନ ପାଇଯିବେ ଏବଂ ଯଦି କିଛି ସମସ୍ୟା ରହିଅଛି, ତା'ର ନିରାକରଣ ମଧ୍ୟ କରାଇ ନିଅନ୍ତୁ। କିନ୍ତୁ ଏବେ ଭଲ କଥା ଏହା କି ଆପଣଙ୍କର ଭଲ ସମୟ ଆସିଯାଇଅଛି। ଆପଣ ମନରୁ ସଞ୍ଚିତ ଥିବା ସମସ୍ତ ଦୁଶ୍ଚିନ୍ତାକୁ ଏଥର ପରିହାର କରିନିଅନ୍ତୁ। ଯେହେତୁ ଆପଣଙ୍କର ବର୍ତ୍ତମାନ ଭଲ ସମୟ ଭୋଗ କରିବାକୁ ଯାଉଛନ୍ତି, ଆପଣଙ୍କର କ୍ଷତି ହୋଇଥିବା ଧନ ସମ୍ପତ୍ତିର ବର୍ତ୍ତମାନ ଫେରିଆସିବାର ସମୟ। ଯେଉଁ ଦିଗରୁ ହେଉନା କାହିଁ ଆପଣ ଏଥର ଶୁଭ ଫଳମାନ ଭୋଗ କରିବେ। ଗୁପ୍ତ ଚିନ୍ତାକୁ ପରିହାର କରନ୍ତୁ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ପତ୍ନୀଙ୍କ ସହିତ ଆତ୍ମକୈନ୍ଦ୍ରିକ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଯେ ଆପଣଙ୍କୁ ସେ ଆଉ ହଇରାଣ କରିପାରିବେ ନାହିଁ। ଶତ୍ରୁ ବିଜୟ ପ୍ରାପ୍ତ କରିବେ ଆପଣ। ଶତ୍ରୁ ମିତ୍ର ହୋଇଯିବେ। ଆପଣ ମଧ୍ୟ ଜଣଙ୍କ ପ୍ରତି ଆସକ୍ତ ଭାବ ରହିଛନ୍ତି, କିନ୍ତୁ ସେଥିରେ କିଛି ଲାଭ ହେବ ନାହିଁ। ଯାହାଙ୍କ ପଛରେ ଆପଣ ପଡ଼ିଛନ୍ତି, ତାଙ୍କ ଦ୍ୱାରା କାର୍ଯ୍ୟ ହାସଲ ହେବ ନାହିଁ। ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। ଏଣିକି ଆପଣ ଆପଣଙ୍କର ବୟସକୁ ଦେଖନ୍ତୁ। ଆପଣ କ'ଣ କରିବାକୁ ଚିନ୍ତା କରିଛନ୍ତି, ସେହି ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କର ଗୋଟିଏ ଦୁର୍ବଳ ସ୍ଥିତି ରହୁଅଛି କି ଆପଣ ପର ନିନ୍ଦା, ପର ଚର୍ଚ୍ଚାରେ ଆନନ୍ଦ ପାଇଥାନ୍ତି। ଏହି କଥାଟିକୁ ଆପଣ ବିଶ୍ୱାସ ନ କଲେ ମଧ୍ୟ ସତ। ତେଣୁ ସେହି ରାସ୍ତାକୁ ଯାଆନ୍ତୁ ନାହିଁ। ସେହି ରାସ୍ତାରେ ଯିବା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ସୁଖ ଫେରିଆସିବ। ପୁନର୍ବାର ଅନ୍ୟ ରାସ୍ତାରେ ଚାଲି ଦେଖନ୍ତୁ। ଆପଣଙ୍କର ପୂର୍ବାପେକ୍ଷା ଲାଭ ଆଉ ଅଶୁଭ ସମୟ ନାହିଁ।
ଆପଣ ଏକ ଖରାପ ସମୟରେ ପହଞ୍ଚିଥିଲେ। ଦେଖନ୍ତୁ, ଯେତିକି ଖରାପ ଭୋଗ କଲେ ତାହା ଆପଣଙ୍କ ପାଇଁ ଯଥେଷ୍ଟ ହୋଇଯାଇଛି। ଆଉ ଆଗକୁ ମନ୍ଦ ଫଳ ଭୋଗ ଆପଣଙ୍କ ପାଇଁ ହେଉନାହିଁ। ବର୍ତ୍ତମାନ ଶୁଭ ସମୟ। ବିଶେଷ ରୂପେ ଧନ ଅର୍ଜନ କରିବେ, ପରିବାରରେ ମଙ୍ଗଳ ଉତ୍ସବ କରିବେ। କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ପ୍ରଦାନ କରିବେ। ଯାହା ଭାବୁଥିଲେ ତାହା ସଫଳ ହେଉଥିଲା, ବର୍ତ୍ତମାନ ସେ ସମୟ ବିଦା ହୋଇଯିବ। ଆପଣଙ୍କ ପାଇଁ ଆଗକୁ ଆସୁଥିବା ସମୟ ବହୁତ ହିଁ ଅନୁକୂଳ ରହିବାର ଅଛି। ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଏବଂ ଆଗକୁ ମଧ୍ୟ ସମୁଦାୟ ଆଜିଠାରୁ 45 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ବିଚାର କରାଯାଉଅଛି। ଆପଣ କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ କଠିନ ପରିଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିବ, ତେବେ ହିଁ ଆପଣ ତାହାର ସମ୍ପୂର୍ଣ୍ଣ ଫଳାଫଳ ପାଇପାରିବେ। କଠିନ ପରିଶ୍ରମ କରି ମଧ୍ୟ ବହୁତ ଲୋକ ଶୁଭ ଫଳ ପ୍ରାପ୍ତ କରିନଥାନ୍ତି, କିନ୍ତୁ ଏହା ଆପଣଙ୍କ କ୍ଷେତ୍ରରେ ହେବ ନାହିଁ। ପରିଶ୍ରମର ଫଳ ଆପଣ ନିଶ୍ଚିତ ରୂପେ ପ୍ରାପ୍ତ କରିବେ। ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଯିଏକି କର୍ମଫଳ ଦାତା ଅଟନ୍ତି, ଯିଏକି ଆପଣଙ୍କର କର୍ମର ଶୁଭ ଫଳ ନିଶ୍ଚୟ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଗୋଟିଏ କଥା ପ୍ରତି ଧ୍ୟାନ ଦିଅନ୍ତୁ କି ଅତ୍ୟଧିକ ଉତ୍ସାହ, ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ କିଛି କ୍ଷତିକାରୀ ହୋଇପାରେ। ଆପଣ ବିଶ୍ୱାସର ସହିତ କାମ କରନ୍ତୁ, କିନ୍ତୁ ନିଜକୁ ସର୍ବଶ୍ରେଷ୍ଠ ବିଚାର କରନ୍ତୁ ନାହିଁ, ନଚେତ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ତ ଆପଣ ନିଶ୍ଚିତ ରୂପେ ବହୁତ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର କ୍ଷେତ୍ରରେ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଆପଣଙ୍କର ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି। ଆପଣ ଜଣେ ପରିଶ୍ରମୀ ବ୍ୟକ୍ତିର ମାନ୍ୟତା ପାଇବେ। ଆଉ ଗୋଟିଏ କଥା କି ଏବେ ଯେଉଁ ଆପଣ ପରିଶ୍ରମ କରିବେ ତାହାର ଫଳ ହୁଏତ ଏହି ଯେଉଁ 45 ଦିନ ଆଗକୁ ରହୁଅଛି, ତେବେ ସେହି ସମୟ ମଧ୍ୟରେ ମିଳିନପାରେ, କିନ୍ତୁ ଆଗକୁ ନିଶ୍ଚୟ ମିଳିବ। ପରିଶ୍ରମ ଫଳ ଆପଣଙ୍କର ବୃଥା ଯିବ ନାହିଁ, ଏହା ମନେ ରଖନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଅନେକ ଲାଭବାନ ହେବେ। ଧନର ସ୍ଥିତି ଆପଣଙ୍କ ପାଇଁ ବହୁତ ଉଚ୍ଚ ରହୁଅଛି। ଧନରେ ଯାହା ବି କିଛି ଆପଣଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ରହିଥିଲା, ତାହା ସବୁ ଦୂର ହେବ। ଯାହା ବି କିଛି ଆପଣ କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ବେପାରକୁ ବଢ଼ାଇବାକୁ ଚାହୁଁଛନ୍ତି, କିଛି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଆପଣଙ୍କର ବିଜନେସ୍ର କ୍ଷେତ୍ରରେ, ଆପଣ କରିପାରନ୍ତି। ଆପଣ ସେଥିରେ ନିଶ୍ଚିତ ରୂପେ ସଫଳ ରହିବେ ଏବଂ ତା ଦେହରେ ଆପଣଙ୍କୁ ଲାଭ ଅଧିକରୁ ଅଧିକ ମିଳିବ। ଲଭ୍ ଲାଇଫ୍ ପାଇଁ ଆଗକୁ ଏହି 45 ଦିନ ବହୁତ ଭଲ ରହୁଅଛି, କିନ୍ତୁ ମଝିରେ ମଝିରେ କିଛି ସମସ୍ୟା ରହିବ। କିଛି କଥା କଟାକଟି, ମନ ମତାନ୍ତର, କିଛି କିଛି କଥାରେ, ସାମାନ୍ୟ କଥାରେ ମନ ଊଣା କରିପାରନ୍ତି। ତ ନିଜର ଜୀବନସାଥୀକୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ ସେହି ଅନୁସାରେ ସମୟକୁ ପ୍ଲାନ୍ କରନ୍ତୁ। କିନ୍ତୁ ଆପଣଙ୍କର ସମ୍ପର୍କ ସେତେଟା ଖରାପ ରହିବ ନାହିଁ, ଅଧିକ ଚିନ୍ତା କରିବାର ଆବଶ୍ୟକତା ପଡ଼ିବ ନାହିଁ। ବୈବାହିକ ଜୀବନରେ ସମ୍ପର୍କରେ ତୀବ୍ରତା ଆସିବ। ଆପଣଙ୍କର ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଉଭୟ ଉଭୟଙ୍କୁ ବୁଝିପାରିବେ। ଉଭୟ ଉଭୟଙ୍କ ମଧ୍ୟରେ ନିବିଡ଼ତା ବଢ଼ିବ। ପୂର୍ବରୁ ଯେଉଁ ପାରିବାରିକ ଅଶାନ୍ତି ପରିବାର ମଧ୍ୟରେ ଚାଲିଥିଲା, ସେସବୁ ଦୂର ହେବ। ପରିବାର ମଧ୍ୟରେ ଶାନ୍ତି ଆସିଯିବ। ଭାଇ ଭଉଣୀମାନଙ୍କର ସମର୍ଥନ ପ୍ରାପ୍ତ କରିବେ। ଭାଇ ଭଉଣୀମାନଙ୍କର ସହିତ ସ୍ନେହରେ ବୃଦ୍ଧି ପାଇବ। ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଯଦିଓ ଏହି ମାସ, ଯଦିଓ ଆଗକୁ ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସମସ୍ୟା ଏବଂ ଏକାଗ୍ରତାର ଅଭାବ କିଛି ଆଣିକି ଆସୁଅଛି, ତ ଯଦି ଆପଣ ପରିଶ୍ରମ କରିବେ ତ ଆପଣ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ଆପଣଙ୍କ ପରିଶ୍ରମର ଫଳ କେହି ବି ଆପଣଙ୍କଠୁ ଛଡ଼ାଇ ନେଇପାରିବେ ନାହିଁ, ଏହି କଥାକୁ ଧ୍ୟାନ ରଖନ୍ତୁ। ତ ବିଶେଷ ରୂପେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ପ୍ରାୟତଃ ସବୁ ଦୃଷ୍ଟିରୁ ଭଲ ରହୁଅଛି। ଆପଣ କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ସାବଧାନ ରହିବାର ଅଛି, କାରଣ ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ। ଆପଣ ବାହାରର ଜିନିଷ, ବାହାରର ଖାଦ୍ୟ ପଦାର୍ଥରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ ଏବଂ ଛାତ୍ରଛାତ୍ରୀମାନେ ଟିକେ ଅଧିକ ପରିଶ୍ରମ କରନ୍ତୁ। ଏହାଦ୍ୱାରା ଆପଣ ସଫଳତା ପ୍ରାପ୍ତ କରିବେ। ଯେପରିକି ଏହି ଅଗଷ୍ଟ ମାସ ଯେତିକି ଦିନ ଚାଲିଯାଇଛି ଛାଡ଼ି ଦିଅନ୍ତୁ, ଆଗକୁ ଯେତିକି ଦିନ ରହିବ ଆପଣ ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି କିମ୍ବା ଆଗକୁ ଆଜିଠାରୁ 45 ଦିନ ପର୍ଯ୍ୟନ୍ତ ଆପଣ ଶ୍ରୀ ଗଣେଶଜୀଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। କୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିବ, ଆଣି ପ୍ରତ୍ୟେକ ଦିନ ସ୍ନାନ କରିବା ପରେ ନିଜର ଠାକୁର ଗୃହରେ ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧା ରହିଅଛି, ସବୁ ଦୂର ହେବ। ତ ହେଥିଲା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ସମୟ କିପରି ରହିବାର ଅଛି, ଅର୍ଥାତ୍ ଆଗକୁ 45 ଦିନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାର ଅଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।